ଆପଣଙ୍କର ଫିଲିଂ, ନିଜର ଭାବନା ଯଦି ସହିତ ଖେଳ ହେଇଯାଏ, ତ ସେଇ ମଣିଷଟା ବଞ୍ଚିକି ବି ନ ବଞ୍ଚିଲା ଭଳିଆ ରୁହେ, ମାନେ ଅଧା ମରିକି ରୁହେ। ଏଇଠି ମୋତେ ଜଣେ ପଚାରୁଛନ୍ତି, ସାର୍, ମୋର ଫିଲିଂ ସହିତ ଖେଳ ହେଉଛି। ବହୁତ ଲୋକଙ୍କର ଯିଏ ଧୋକା ଖାଇଯାଏ, ଯିଏ ଲାଇଫରେ ନଷ୍ଟ ହେଇଯାଏ ତା ଲାଇଫଟା, ତା ମାନେ ତାର ଫିଲିଂ ସହିତ ଗ୍ୟାରେଣ୍ଟି ଖେଳ ହେଇଛି, ସେଥିପାଇଁ ତ ତା ଲାଇଫଟା ବର୍ବାଦ ହେଇଛି। ଲାଇଫ ମଣିଷ ମନ ଆମେ ବଞ୍ଚିଛୁ କେଉଁଠୁ? ଭାବନା ସହିତ। ଆମ ଭିତରେ ଗୋଟେ ଭାବନା ଅଛି, ଆମ ଭିତରେ ଗୋଟେ ଫିଲିଂ ଅଛି। ସେ ଫିଲିଂ ନେଇକି ଆମେ କେଉଁ ନା କେଉଁ ମଣିଷ ସହିତ ବଣ୍ଡିଂ ହେଇକି ଆମେ ଦୁନିଆରେ ବଞ୍ଚୁଛୁ। ଯେତେବେଳେ ଆମ ଫିଲିଂ ସହିତ ଖେଳ ହୁଏ, ଯେତେବେଳେ ଆପଣ କାହାକୁ ମିଶୁଛନ୍ତି ଆଉ ସିଏ ଆପଣଙ୍କ ଫିଲିଂ ସହିତ ଖେଳୁଛନ୍ତି, ତ କ'ଣ ହୁଏ? ଆପଣଙ୍କର ଭାବନା ଆପଣଙ୍କର ବ୍ରେନ୍କୁ ନଷ୍ଟ କରିଦିଏ, ଆପଣଙ୍କର ଫ୍ୟୁଚରକୁ ନଷ୍ଟ କରିଦିଏ। କାରଣ ଆମେ ଯେଉଁଟା ଭାବିଥାଉ, ସେଇଟା ଯେତେବେଳେ ଆମେ ଜାଣୁ ଏଇଟା ମିଛ ହେଲା ମୋ ସହିତ, ତ ଆମ ଲାଇଫ୍ ପୁରାପୁରି ହିଁ ବର୍ବାଦ ହେଇଯାଏ। ଯେତେବେଳେ ଆପଣ ନିଜଠୁ ବେଶିକି ଅଲଗା କାହା ଉପରେ ଯଦି ଚାହିଦା ରଖିବେ, ଆଶା ରଖିବେ, ତ ଆପଣଙ୍କ ଜୀବନରେ ମନେ ରଖିବେ, ଭାବନା ସହିତ ଖେଳ ହେବାଟା ହେବ ହିଁ ହେବ। ଆପଣଙ୍କ ଫିଲିଂ ସହିତ ଗ୍ୟାରେଣ୍ଟି ଖେଳ ହେବ। ଯେତେବେଳେ ଆମେ ଜାଣିନଥାଉ ନା ଆମେ ନିଜର ଭ୍ୟାଲୁ କ'ଣ, ନିଜର ଭ୍ୟାଲୁଟା ଯେତେବେଳେ ଆମେ ଜାଣିନୁ, ଆମେ ଅଲଗା କାହାର ଭ୍ୟାଲୁକୁ ବହୁତ ବଢ଼େଇ ଦେଉଛୁ। ଆମେ ଆଶା ଜଣଙ୍କଠୁ ବେଶୀ କରୁଛୁ। ଆମେ ସାଧାରଣ ଯଦି ଦେଖିବା, କାହା ସହିତ ରିଲେସନରେ ଦେଖିବା, ଯେକୌଣସି ରିଲେସନ୍, ଯେତେବେଳେ ଆପଣଙ୍କ ଜଣଙ୍କଠୁ ଆପଣ ଚାହିଁବାଟା ବେଶୀ ହେଇଯାଉଛି, କ'ଣ ନା ମନ ଜଣେ ଆପଣଙ୍କୁ ମନରୁ ଯେତେ ଚାହିଁବା, ଆପଣ ଅପୋଜିଟ୍ରେ ଚାହୁଁଛନ୍ତି ଯେ ମୋତେ ସେ ମନରୁ ଏତିକି କରିବାର ଅଛି, ମୁଁ ଏମିତି ହେବି ତ ସିଏ ସେମିତି ହେବେ, ସିଏ ସେମିତି କରିବେ। ସେତେବେଳେ ଆମ ଫିଲିଂ ସହିତ ଖେଳ ହୁଏ। କାହିଁକି ଜାଣିଛନ୍ତି? ଆମକୁ ସିଏ ଧରିଦିଏ। ଗୋଟେ ମଣିଷ ଆଗରେ ଆମେ ଏତେ ବି ନିଚ ହେବା କଥା ନୁହଁ, ଏତେ ବି ତଳେ ଯିବା କଥା ନୁହଁ, ଯେତେବେଳେ କି ସିଏ ଆମ ଭାବନା ନେଇକି ଖେଳୁ। ଯେତେବେଳେ ସିଏ ଜାଣିବେ ଆପଣଙ୍କ ଜିନିଷ ଯେ ଆପଣ କେଉଁ ଜିନିଷଟା ପାଇଁ ପାଗଳ, କେଉଁ ଜିନିଷଟା ପାଇଁ ଆପଣ ଏତେ ତାଙ୍କ ପ୍ରତି ମନେ କରନ୍ତୁ ଆଟ୍ରାକ୍ଟ ହେଉଛନ୍ତି, କିଛି ବି ହେଉଛନ୍ତି, ତ ସେତେବେଳେ ସିଏ କ'ଣ କରେ? ଆପଣଙ୍କର ନିଶା ଗୋଟେ ଲାଗିଯାଏ। ଯେତେବେଳେ କୁହାଯାଏ, ଯେଉଁ ମଣିଷ ମନେ କରନ୍ତୁ ମଦ ପିଉଛି, ତ ତାର ଆଡ଼ିକ୍ସନ୍ ହେଇଯାଏ। ଯିଏ ସବୁବେଳେ କଥା ହୁଏ ଫୋନ୍ରେ, ସିଏ ବି ଗୋଟେ ଆଡ଼ିକ୍ସନ୍। କିନ୍ତୁ ମୁଁ କହିବି, ଭଲ ପାଇବା ବହୁତ ଭଲ ଜିନିଷ, ରିଲେସନ୍ ବହୁତ ଭଲ ଜିନିଷ, କାହାକୁ ବୁଝିବା ବହୁତ ଭଲ ଜିନିଷ। ଯେତେବେଳେ ସିଏ ଭୁଲ କରୁ କି ଠିକ୍ କରୁ, ଆମେ ଯଦି ସବୁଥିରେ ସପୋର୍ଟ ଦେଇକି ଆଗକୁ ଚାଲିବା, ଗ୍ୟାରେଣ୍ଟି ଆମର ପ୍ରୋବ୍ଲେମଟା ନିହାତି ହେବ। ଆମେ ଯେତେବେଳେ ନିଜର ଭ୍ୟାଲୁଟା ବୁଝିକି, ଆମ ନିଜର ଲେବୁଲ ବୁଝିକି, ଆଉ ଜଣକୁ ଆମ ଲେବୁଲ ଜାଗାରେ ଏଠି ତାର 5 ଗୁଣ ଯେତେବେଳେ କରିଦେଉଛୁ, ସେତେବେଳେ ଆମ ସହିତ, ଆମ ଫିଲିଂ ସହିତ ଖେଳ ହୁଏ। ଆମେ ମନେ ରଖିବେ, ମଣିଷ ଏମିତି ଗୋଟେ ଜିନିଷ, ପୃଥିବୀରେ ସବୁ କିଛି ଆପଣ ସେୟାର କରନ୍ତୁ, କିନ୍ତୁ ଫିର୍ ବି ନିଜର ଗୋଟେ ପର୍ସନାଲିଟି ରଖିବା ଦରକାର। ନିଜ ଭିତରେ ଏମିତି କିଛି ରଖିବା ଦରକାର ଯେ ଆପଣ ୟୁନିକ୍ ଅଛନ୍ତି ବୋଲି ହିଁ ଏ ଦୁନିଆରେ ଆପଣ ଆସୁଛନ୍ତି। ସେଇଥିପାଇଁ ଆପଣଙ୍କ ଭିତରେ କିଛି ଏମିତି ପର୍ସନାଲ କଥା ରଖନ୍ତୁ, ଯେଉଁଟାକି ଆପଣଙ୍କୁ କିଏ ଖେଳି ନପାରେ। ଆମେ କ'ଣ କରୁନା, ମଣିଷକୁ ଯେତେବେଳେ ବିଶ୍ୱାସ କରୁ, ବିଶ୍ୱାସରେ ଆମେ ସବୁ ଜିନିଷ ହଜେଇ ଦେଉ। ଆମେ ଜାଣି ବି ପାରୁନୁ ଆମର ଭ୍ୟାଲୁ କ'ଣ। ତ ସବୁବେଳେ ମନେ ରଖିବେ, ଭୁଲଟା ଭୁଲ, ଅଲୱେଜ ଭୁଲଟା ଭୁଲ। ଆପଣଙ୍କ ସହିତ ଯଦି ଭୁଲ ହେଉଛି, କିଛି ବି କେବେ ବି ଲାଗିଛି, 1% ଭୁଲ ହେଇଛି, ତ ସେଇ ଭୁଲର ରିପିଟ୍ କରିକି ଭଲସେ କ୍ଲିୟର ହେବା ଦରକାର, ହେଲା ମୋ ସହିତ କ'ଣ ପାଇଁ। ସେ ଯେକୌଣସି ଭୁଲକୁ ଆମେ ଯଦି ଆକ୍ସେପ୍ଟ କରି ଚାଲୁଛୁ, ସେତେବେଳେ ଆମ ଲାଇଫରେ କ'ଣ ହୁଏ? ଜଣେ ଆପଣଙ୍କୁ ୱିକ୍ ଭାବି ଚାଲେ ଆଉ ସିଏ ଆପଣଙ୍କୁ ଟୋଟାଲକୁ ମେଜର କରିଦିଏ। ଆପଣଙ୍କ ଲାଇଫଟାକୁ ଏମିତି କରେ, ସେ ଧୀରେ ଧୀରେ ଆପଣ ଗେମ୍ ହେଇଯାଏ ଆପଣଙ୍କ ଜୀବନ। ସେଇଥିପାଇଁ ମନେ ରଖିବେ, ଭ୍ୟାଲୁ ନିଜର ପ୍ରଥମ ଆଗେ ନିଜକୁ ବୁଝିବା ଦରକାର ଯେ ମୋର ଭ୍ୟାଲୁଟା କ'ଣ। ଆପଣଙ୍କ ଫିଲିଂ ସହିତ ସେତେବେଳେ ହିଁ ଖେଳ ହେବ, ଯେତେବେଳେ ଆପଣ ଡିପଲି ସବୁ ଜିନିଷ ସେୟାର କରିଦେବେ, ସବୁ ଜିନିଷ ଦେଖେଇଦେବେ। ଆପଣଙ୍କର ୱିକ୍ ପଏଣ୍ଟ ହଉ, ପଜିଟିଭ୍ ପଏଣ୍ଟ ହଉ, ନେଗେଟିଭ୍ ପଏଣ୍ଟ ହଉ, ବଟ୍ ସେୟାର କରନ୍ତୁ। ମୁଁ କହିବି, ମଣିଷକୁ ମଣିଷ ହିଁ ସେୟାର କରେ। ସେଇ ଲୋକ ସହିତ ସେୟାର କରନ୍ତୁ, ସେତେବେଳେ ସେୟାର କରନ୍ତୁ ଯେତେବେଳେ ଆପଣ ଜାଣିବେ ଇଏ ଗୋଟେ ରିଏଲ୍ ଲୋକ, ଇଏ ଗୋଟେ ରିଏଲ୍ ମଣିଷ, ଇଏ ଆପଣଙ୍କୁ କେବେ ବି ପ୍ରୋବ୍ଲେମ୍ ପକାଇବ ନାହିଁ, ଇଏ ଆପଣଙ୍କର ଫିଲିଂ ନେଇକି କେବେ ବି ଖେଳିବ ନାହିଁ। ମଣିଷର ଫିଲିଂ ସେତେବେଳେ ହିଁ ଖେଳ ହେଇଯାଉଛି, ଯେତେବେଳେ ସେ ବିଶ୍ୱାସ ଓଭର ହେଇଯାଉଛି, ସେ ସବୁଠୁ ବେଶୀ ବିଶ୍ୱାସ କରୁଛି। ଆରେ, ମୁଁ ତ କହିବି, ନିଜର ବାପା ମା ନା, ନିଜର ବାପା ମା ବି ଜାଣିନି ନିଜ ପୁଅ ଝିଅ କ'ଣ କରନ୍ତି। ଆପଣ ବି ଜାଣିନାହାନ୍ତି ଆପଣ ଭାଇ ଭଉଣୀ କ'ଣ କରନ୍ତି। ଯଦି ବାପା ମା ବି ଜାଣିଥାନ୍ତା ନା, ତାହେଲେ କେବେ ବି ବାପା ମା କହିନଥାନ୍ତା ମୋ ପୁଅ ଝିଅ ସମସ୍ତେ ଭଲ। କାହିଁକିନା ସମସ୍ତେ ଯଦି ଭଲ, ତାହେଲେ ଏଇ ଦୁନିଆରେ କାହିଁକି ପ୍ରୋବ୍ଲେମ୍ ହେଉଛି? ମୁଁ କାହାକୁ ବ୍ଲେମ୍ କରୁନି, ମୁଁ କାହାକୁ କହୁନି। ଆମେ ଯଦି ବାପା ମା ଜାଣିପାରୁନାହାନ୍ତି, କିଏ କାହାକୁ ଜାଣିପାରୁନାହାନ୍ତି, ଆପଣ ବି କାହାକୁ କେମିତି ଜାଣିବେ? ସେଇଥିପାଇଁ ଭଲସେ କ୍ଲୋଜ୍ ଯେତେବେଳେ ନ ହେବେ, ଯେତେ ଯାଏ ଭଲସେ ନ ଜାଣିବେ, କାହାକୁ କେଉଁ ଜିନିଷ ସେୟାର କରନ୍ତୁନି। ନହେଲେ ଆପଣଙ୍କ ଫିଲିଂ ସହିତ ଗ୍ୟାରେଣ୍ଟି ଖେଳ ହେଇଯିବ। ଏମିତି ଖେଳ ହେବ ଆଉ ଏମିତି ମୋତେ ଗ୍ୟାରେଣ୍ଟି କ୍ୱେଶ୍ଚନ୍ କରିବେ, ସେତେବେଳେ କିଛି ଲାଭ ହେବନି, ଯେତେବେଳେ ଆପଣଙ୍କ ସହିତ କିଛି ଅଘଟଣ ଘଟି ଯାଇଥିବ। ନିଜକୁ ବହୁତ ଭଲ ପାଆନ୍ତୁ। ମୁଁ ବାର ବାର କରି କହିବି, ନିଜର ଭ୍ୟାଲୁକୁ ବୁଝନ୍ତୁ, ନିଜଠୁ ପୃଥିବୀରେ ଭ୍ୟାଲୁ ଆଉ କିଏ ନାହିଁ। ଆପଣ ଅଛନ୍ତି ବୋଲି ଏଇ ଦୁନିଆ ଅଛି, ଆପଣ ଅଛନ୍ତି ବୋଲି ବାପା ମା ଅଛି, ଆପଣ ଅଛନ୍ତି ବୋଲି ସମସ୍ତେ ଅଛନ୍ତି। ମାନେ କହିବାର, ଆପଣ ଯଦି ନଥାନ୍ତେ କିଛି ଦେଖିପାରି ନଥାନ୍ତେ, ଆପଣ ଯଦି ନଥାନ୍ତେ ନା ନଥାନ୍ତା, ଆପଣ ଯଦି ନଥାନ୍ତେ ଏଇ ପୃଥିବୀର ବି ଭ୍ୟାଲୁ ଆପଣଙ୍କ ପାଖରେ କିଛି ନଥାନ୍ତା। ନିଜର ଭ୍ୟାଲୁ ବୁଝିବା ଦରକାର। ଆଉ ଯାହା ବି ମୋତେ କ୍ୱେଶ୍ଚନ୍ କରିବାର ଅଛି କମେଣ୍ଟରେ କରନ୍ତୁ। ଏମିତି ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନିହାତି ବନେଇବି। ନିଜ ପ୍ୟାରେଣ୍ଟସ୍କୁ ବହୁତ ଭଲ ପାଆନ୍ତୁ, ନିଜକୁ ଯେ ବିଶ୍ୱାସ କରେ ତାଙ୍କୁ କେବେ ଧୋକା ଦିଅନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।